ଅಯ್ୟୋ, ଶୁଭୁଛି? 4-5ଟା ଦିନ ହେଲାଣି, କାହିଁକି ଝାଡ଼ାଟା ହଉନି ମ।
ଆଉ କେମିତି ହବ କହୁନା? ତମେ ତ ଖାଲି ତାରି ଉପରେ ତାରି ଉପରେ ଗେମ୍ଫା ମାରିଲ, ଆଉ ତମର ଝାଡ଼ା କୋଉ ଆଡୁ ହବ ବା?
ଆଉ ଖାଇବା ବାଟରେ ସିନା ଖାଇଲି, ଝାଡ଼ାଟା ତା ବାଟରେ ବାହାରନ୍ତାନି?
ଆଉ କେମିତି ଝାଡ଼ା ମାରିବ କହୁନା? ଲୋକଙ୍କର ସକାଳେ ଝାଡ଼ା ହୁଏ, ହଁ, ନହେଲେ ସନ୍ଧ୍ୟାବେଳେ ଯାଆନ୍ତି। ତମର ହବ ରାତି ଅଧରେ। ତମେ ଡରିକି ଯାଉନ ଝାଡ଼ା ବସିବା ପାଇଁ। ପେଟରେ ଏତେ ସମୟ ଯଦି ତମେ ଝାଡ଼ା ତାରି ଉପରେ ତାରି ଉପରେ ରଖି ଗେମ୍ଫା ତା ଉପରେ ତା ଉପରେ ମାରିବ, ଆଉ ସେ ଝାଡ଼ା କୋଉଠୁ ବାହାରିବ? କି କଥା ଦେଖୁନ! ମତେ କ'ଣ ଲାଗୁଛି କହିଲ? ତମ ଇଞ୍ଜିନ ବୋଧେ ଖରାପ ହେଇଗଲାଣି, ସିଏ ଆଉ କାମ କରୁନି। ବୁଢ଼ା ହେଲଣି ନା।
ହଁ ନା, ମୁଁ ତମକୁ ରାତି ଅଧରେ କହିବି ଯେ ଚାଲ ମତେ ଠିଆ ହବ, ମୁଁ ଝାଡ଼ା ଫେରିକି ଆସିବି। ତମ ପାଇଁ ତମ ନିଦ ଆଗ, ଉଠିକି ତ ଆସିବନି। ଆଉ ମୁଁ ଏକୁଟିଆ ଡରୁଛି ବୋଲି ଆସେନି ନା ଆଉ, ନହେଲେ ମୋ ଝାଡ଼ା କାହିଁ ବୁଲନ୍ତା?
ମଲା, ମୁଁ ଦିନ ମାନେ ଖଟିବି ଆଉ ରାତି ହେଲେ ଶାନ୍ତିରେ ଶୋଇପାରିବିନି ନାଇଁ? ତମେ ସେଇଆ ଚାହୁଁଛ? ହଁ, ରାତି ଅଧରେ ଜଣକୁ ଡାକିବ, ଲୋକ ଶୋଇବେ ନା ତମ ଗୁହ ଶୁଙ୍ଘିବା ପାଇଁ ତମ ପଛେ ପଛେ ଗୋଡ଼େଇକି ଯିବେ ମ? ଭଲ କହୁଛ ତ।
ମୁଁ କ'ଣ କହୁଛି କି ମୋ ଗୁହ ଶୁଙ୍ଘିବାକୁ ଆସ ବୋଲିକା? ଆଉ ରାତି ଅଧରେ ମୋତେ ଝାଡ଼ା ଲାଗିବ, ମୁଁ କ'ଣ କରିବି? ଆଉ ମୋତେ ଯଦି ଠିଆ ହୁଅନ୍ତ, ମୁଁ ଯଦି ଝାଡ଼ା ଫେରି ଦିଅନ୍ତି, ମୋର କାହିଁକି ଏତେ ଦିନ ଝାଡ଼ା ବନ୍ଦ ହେଇକି ରୁହନ୍ତା। ଆଉ ତମେ ଠିଆ ହଉନ, ମୁଁ ତାରି ଉପରେ ତାରି ଉପରେ ଖାଇଲା ବେଳକୁ ମୋ ଝାଡ଼ାକୁ ବନ୍ଦ ହେଇଯାଉଛି ଏକାଥରେ, ଠିପି ବନ୍ଦ ହେଲା ଭଳିଆ।
ଆଉ ବନ୍ଦ ଥାଉ, କାହାର କ'ଣ ହଉଛି ତମର କ'ଣ ଯାଇବା? ହଁ, ତମକୁ ତ କୁତୁ କୁତୁ ଲାଗୁଛି। ଆଉ ତମେ ଏମିତି ଠିଆ ହବ ନା ମାଇପକୁ? ହଁ, ଝାଡ଼ା ଲାଗିଲେ ରାତି ଅଧରେ ତମେ ବା ହେଇ ଗାଣ୍ଡି ବୁଲେଇକି ଶୋଇପଡ଼। ଡାକି ଡାକି ଥକି ଯାଉଥିବେ। ହେଇଟି ଶୁଭୁଛି? ଚାଲ ଠିଆ ହବ, ମତେ ଝାଡ଼ା ମାଇଲାଣି। ସେ ଜମା ଶୁଣିବନି, ହେକେଇଟି କରିକି ଶୋଇକି ରହିବେ ଜାଣି ଶୁଣିକି। ପୁଣି ମୁଁ କାହିଁ ଯିବି ବା ତମକୁ ଠିଆ ହେବା ପାଇଁ? ବନ୍ଦ ହେଇଯାଉ ତମ ଠିପି।
ହେ ହେ, ଏ ଢେଣ୍ଡୁଅ କ'ଣ ଆଇଲାଣି ସକାଳୁଟାରେ?
ଆଲା ଆଲୋ ଆଲା, ଢେଣ୍ଡୁଆ ଫାଲେଇ, ତମେ ଦି ଜଣ ଯାକ ଆଇଛ?
ଏଡ଼େ ଚମ୍ପ, ତୋ ଠାରୁ ମୁଁ 5 ମିନିଟର ବୟସରେ ବଡ଼ ହେବି। ହଁ, ମତେ ଆଜି ପର୍ଯ୍ୟନ୍ତ ଭାଇ ବୋଲି ଡାକି ପାଇଲୁନି ନାଇଁ? ସବୁବେଳେ ଗୋଟେ ନାଁ ଧରିକି ଡାକିଲା। ଯାଉନୁ, କହିଲା ବଡ଼ ଜନ୍ମ ହେବାର 5 ମିନିଟ୍ ତୁ ଆଗେଇ ଯାଇଛୁ, ନହେଲେ 5 ମିନିଟ୍ ମୁଁ ପଛରେ ହେଇଛି। ତୋତେ ଭାଇ କାହିଁ ଡାକିବା? ଗୋଟେ ଦିନରେ ତ ଜନ୍ମ ହେଇଛନ୍ତି। କହିଲା ଭାଇ ଡାକିବି। କ'ଣ ତା ବୋଲି ତୁ ମତେ ଭାଇ ଡାକିବୁନି? ଏ ଚାଲି ଚାଲି, ବୋଉ ପାଖକୁ ଯିବା। ହଁ, ଚାଲି, ବୋଉକୁ ପଚାରିବା। ହଁ, ତୁ 5 ମିନିଟ୍ ପଛରେ ଜନ୍ମ ହେଇଛୁ, ମୁଁ 5 ମିନିଟ୍ ଆଗେ ଜନ୍ମ ହେଇଛି, ତୁ କେମିତି ମତେ ଭାଇ ବୋଲି ଡାକିବୁନି? ହଁ, 10ଟା ଭଦ୍ର ଲୋକକୁ ଆଣିକି ବସେଇଲେ ବା ସେମାନେ ବି କହିବେ ତୁ ମତେ ଭାଇ ଡାକିବୁ ବୋଲିକା କଥା କହୁଛି।
ଏ କାହିଁକି ବା ଆସୁ ଆସୁ ଲଢ଼େଇ କରୁଛ? ଆପଣ ତମେ ଦି ଜଣ ଆଇଛ, ଆଉ ତମ ଛୁଆ ପିଲା ଗୁଡ଼ାକ କୁଆଡ଼େ ଗଲେ? ଆଲେ ଫାଲେଇ, ତୁ ଛୁଆ ପିଲା ଆଣିନୁ କିଲୋ? ନାଇଁ ମ ଚତାରି, ଆଇଛନ୍ତି ବା, ଆଇଛନ୍ତି ନା, ଏଇ ପଛରେ ଆସୁଛନ୍ତି ହଲି ଦୋହଲିକି ଖେଳି ଖେଳିକା। ଏ ଆସରେ ଛୁଆମାନେ, ଦାଦା ଖୁଡ଼ିକୁ ଜୁହାର ହବ। ଆଲା ଫାଲେଇ, ତୁ କେତେ ଛୁଆ ଜନ୍ମ କରୁଛୁ କିଲୋ? ହଁ, ତୋର ଚାରି ଚାରିଟା ଛୁଆ ହେଇଗଲେଣି। ଆଲେ କୁକୁର ଛୁଆ ଜନ୍ମ କଲା ଭଳିଆ ଏତେ ଛୁଆ କ'ଣ ଜନ୍ମ କରୁଛୁ? ନାଇଁ ମୁଁ ଚତାରି, ଏ ଖାଲି 2 ବର୍ଷକୁ 2 ବର୍ଷ ପେଟରେ ରହିଲା, ଆଉ ମୁଁ କ'ଣ କରିବି ଯେ? ହଉ ହଉ ହେଇଗଲା। ଆଉ ଖାଲି କ'ଣ ଚାରିଟା କି? ଆହୁରି ଗୋଟେ ମୋ ପେଟରେ ଅଛି ଲୋ। ଏଇଠି ତ ଅନଉ ଅନଉ ପାଞ୍ଚଟା ଛୁଆ ଜନ୍ମ କରିଦେବୁ। ଆଉ ତାହେଲେ ଆଉ କାହିଁ ଅପେକ୍ଷା କରିବୁ? ଏକାଥରକେ ଡର୍ଜନ ଛୁଆ କରିଦେବୁ, ଆଉ 12ଟା ଲେଖା ଧରିକି ଆସିବୁ ଘରକୁ ଆଉ ହେଲା। ଆଲୋ ଚତାରି, ତୁ ମତେ ଦେଖି ଶିଖି କହୁଛୁ କିଲୋ? ଆଲୋ ନାଇଁ ବା, ତତେ ଦେଖି ଶିଖି କାହିଁ କହିବି? ହେଇ ଦେଖୁନୁ, ଆଗରେ ତ ଚାରିଟା ଅଛନ୍ତି, ପୁଣି କହୁଛୁ ପେଟରେ ଗୋଟେ ହେଇଗଲାନି କି ପାଞ୍ଚଟା? ଆଉ ସାତଟା ଛୁଆ ଜନ୍ମ କରିଦେବୁ, ହେଇଗଲା 12ଟା ଖଣ୍ଡେ ହେଇଯିବ। ଆଉ ଯେବେ ଘରକୁ ଆସିବୁ, ଆଉ 12ଟା ଛୁଆକୁ ଏକାଥରେ ଡର୍ଜନ କରିକି ଧରିକି ନେଇକି ଆସିବୁ ଆଉ କ'ଣ?
ଏ ବୁଝିଲୁ ଗାଣ୍ଡୁଆ, ଇଏ ନା ବୁଢୀ ବେଶୀ କଥା କହୁଛି, ଆମମାନଙ୍କୁ ନା ଦେଖି ଶିଖି କଥା କହୁଛି ରେ। ମୁଁ ବି ଟିକେ ବୁଝିପାରୁଛି, ଏ ବୁଢୀକି ଦବା ପାନେ ରହିଥା।
ହଉ ହଉ, ଛାଡ଼ ଛାଡ଼ ଏ କଥା। ଆସୁନ ଘର ଭିତରକୁ ଆସ, ଆସ ଆସ।
A few moments later.
ଲୋ ବାପ, ଏ ଢେଣ୍ଡୁଅର କେତେ ଛୁଆ କିଲୋ? ଖାଲି ବେଇ ପକେଇଛି ଛୁଆ ଗୁଡାକୁ। ଦେଖିଲୁ, କେଡ଼ିକି କେଡ଼ିକି ହେଇଛନ୍ତି, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଗଳେଇ ପକେଇଛି। ଏ ଜେଜେମା, ଜେଜେମା, ଏ ମୁଁ ଏମାନଙ୍କ ସହିତ ବସିକି ଖାଇବିନି ମ। ଇଏ ଖା ବା ପୁଟୁକୁରା, କାହିଁ ସେମିତି ହଉଛୁ? ହଁ, ଇଏ ଏଣ୍ଡିକିରି ପିଚିକିରି ତୋରି ଭାଇ ଭଉଣୀ ମାନେ, ଜାଣିପାରୁନୁ ବୋଧେ? ଆଲୋ ଫାଲେଇ ଆଉ ଚତାରି, କୁଆଡ଼େ ମରିଗଲ କିଲୋ? ଆଲୋ ଖାଇବା ଜଲ୍ଦି ଜଲ୍ଦି ଆଣ, ଛୁଆମାନେ ବସିକି ରହିଲେ। ହଁ ରୁହଲେ ବୋଉ, ଆ ମାଛଟା ଭାଜୁଛି, ଚୁନା ମାଛଟା ଟିକେ ଏପଟ ସେପଟ କରି ଭଲରେ ଭାଜିକି ନେଇକି ଗଲେ ହଉନି? ଏକା ସାଥିରେ ତ ବାଢ଼ି ଦେବି, ଆଉ ମାଛଟା ପାଇଁ ପିଲାମାନଙ୍କୁ କାହିଁ ଅପେକ୍ଷା କରିବି? ଟିକେ ରୁହ।
ଆରେ ବୁଦା, ଏ ଟୋକା କଥା ଶୁଣିଲୁ? ଏ ଟୋକା କ'ଣ କହିଲା ତା ଜେଜେମାକୁ? କ'ଣ କହୁଛି କହିଲୁ? ଆମ ସାଥିରେ ବସିକି ଖାଇବନି, ଭାରି ଭିଆଇପି ଦେଖି ହଉଛି ବା। ହଁ, ତା ବୋଉ ଆଉ ଇଏ କି ଦିଟା ଯାକ ବେଶୀ ଉତ୍ପାତ ହଉଛନ୍ତି। ଆଗ ପାଣିକୁ ମାରିଦେବା, ରହିଥା। ମା ଆମକୁ ଦେଖେଇ ଶିଖେଇ କହୁଛି, ଆଉ ପୁଅ ଦେଖିଲା ବେଳକୁ ଭିଆଇପି ଭଳିଆ କଥା କହୁଛି, ଆମ ସହିତ ବସିକି ଖାଇବନି। କୋଉ ନାଟସାହେବ ଘରୁ ଆଇଛି ତ।
ଏ ବୋଉ, ମତେ ଆଗେ ଆଣିକି ଖାଇବାକୁ ଦେ।
ବୋଉ, ଆମକୁ ଆଗେ ଦେଲୋ। ହଁ, ଆମକୁ ଆଗେ ଦେ। ହଁ, ଆମକୁ ଆଗେ ଦେ। ହ୍ୟାଲୋ, ଆମକୁ ଆଗେ ଦେ।
ଦେଖିଲ ଜେଜେମା, ମୁଁ ଆଗେ ମାଗିଲା ବେଳକୁ ଖାଇବାକୁ ଏମାନେ କେମିତି ମୋ ସାଥିରେ ବାଦ ମରାମରି ହେଇକି ତାଙ୍କ ବୋଉକୁ ମାଗୁଛନ୍ତି ଖାଇବାକୁ ଦେ ବୋଲିକା। ଦେଖୁଛୁ, ମତେ ଏଇସବୁ ଭଲ ଲାଗେନି।
ଏ ଗାଣ୍ଡୁଆ, ଚାଲ ଆମେ ମିଶିକି ମାଗିବା, କା ବୋଉ ଆଗେ ଆଣୁଛି ଦେଖିବା। ହଁ, ଚାଲ ଚାଲ। ଏ ବୋଉ, ଆମକୁ ଆଗେ ଦେ।
ଲୋ ବାପ ଲୋ ବାପ ଲୋ, ମୋ କାନ ତାଜା କରିଦେଲେ। ସା କି ଛୁଆ ଗୁଡାକ ଜନ୍ମ ହେଇଛନ୍ତି ଲୋ ବାପ, ଏ କାନ ଫଟେଇ ଦଉଛନ୍ତି ମାନେ। ହେ, ସେ କାହିଁ ସେ କେଳା ଛୁଆ ମାନଙ୍କ ଭଳିଆ ବୋବଉଛନ୍ତି? ଏଡ଼େ ଜୋର କଣ ବୋବଉଛ ବେ? ଏଡ଼େ ଜୋର କଣ ବୋବଉଛ? ଏ ଫାଲେଇର ଛୁଆ ଗୁଡାକୁ ତ ଏଡ଼େ ଜୋର ବୋବଉଥିବେ, ଆଉ ମୋ ଛୁଆ ଟୋଟାଲି ବୋବେଇବନି, ସେ ଭାରି ଭଲ ଛୁଆଟେ। ନା ନା, କଣ? ନା ନା, କଣ କହିବାକୁ ଚାହୁଁଛ? ତା ମାନେ ମୋ ଛୁଆ କେଳା ମାନଙ୍କ ଭଳିଆ ବୋବଉଛନ୍ତି? ଆଁ ମଲା, ସେଇଭଳିଆ ଚିଲେଇଲେ ବୋଲିକା ହେ ମୁଁ ମାଛ ବାଜୁ ବାଜୁ ଛାଡ଼ିକି ଦୌଡ଼ିକି ଆଇଲି। କଣ ହେଲା ବୋଲିକା? ହାଁ, ଆଉ କେଳା ମାନଙ୍କ ଭଳିଆ ବୋବଉନାହାନ୍ତି, ଆଉ କୋଉ ଭଳିଆ ବୋବଉଛନ୍ତି ବା? ଏତେଟା ଛୁଆ ଜନ୍ମ କରିବୁ, ଚିଲେଇବେନି ଆଉ କଣ କରିବେ? କଣ ହେଲା? ହାଁ, ନା ନା, କଣ ହେଲା? ତା ବୋଲି ମୋ ଛୁଆମାନଙ୍କୁ କେଳା ଛୁଆ କହିବ? ହାଁ, ଏଇଟା ଭଲ ହଉନି କହିଦଉଛି ଚତାରି। ଆଉ କଣ ଭଲ ହଉନି ବା? ଆଉ କଣ ଭଲ ହଉନି? ହାଁ, ଯୋଉଟା ସତ କଥା ସେଇଟା କହିଲି। ମୋ ଛୁଆ ଦିନେ ଏଇଭଳିଆ ବୋବାଇନି। ତୋରି ଛୁଆ ଗୁଡାକ ଆସିକି ଘର ଉତ୍ପାତ ହଉଛନ୍ତି, ଉଠଉଛନ୍ତି, ପକଉଛନ୍ତି। ଆଉ ମୁଁ ଏଥର କହିଦେଲା ତୋ ଦେହରେ ଚରକିନା କାଇଁ ଲାଗିଯାଉଛି? ତୁ ଜନ୍ମ କାଇଁ କରୁଛୁ ବୋଲି ଏତେଟା? ହଁ, ଦେଖୁଛ ବୋଉ, ମୁଁ ଜନ୍ମ କରୁଛି ବୋଲି କେତେ କଥା କହୁଛି। ଏ ଚତାରି ଖଣ୍ଡକୁ କମ ନୁହଁ। ଆଲୋ, ସତ କଥା କହୁନୁ, ମୁଁ ଏତେଟା ଛୁଆ ଜନ୍ମ କରୁଛି ବୋଲି ତୁ ସହିପାରୁନୁ? ହାଁ, ତୁ ଜନ୍ମ କରୁନୁ, ମୁଁ ତତେ ମନା କରୁଛି କିଲୋ? ମଲା, ମୋର କାମ ନଥିଲା, ମୁଁ ପଲଟନ ଛୁଆ ଜନ୍ମ କରିବାକୁ ଯିବି? ହଁ। ଆଲୋ କାମ୍ପେରି ଖାଇ ପୁଣ୍ଡୁକି, ମୁଁ କାହିଁ ତୋ ଉପରେ ଜଳିବି କିଲୋ? କାହିଁ ଜଳିବା? ହାଁ, ମୁଁ କୁକୁରଟା ଯେ ମୁଁ ଏତେଟା ଛୁଆ ଜନ୍ମ କରିବି? ତୁ ଯେମିତି କାମ୍ପେରି ଖାଇ ପୁଣ୍ଡୁକି ଭଳିଆ ହେଇଛୁ, ତୋ ଛୁଆମାନେ ବି ସେଇଭଳିଆ କାମ୍ପରା ଭଳିଆ ହଉଛନ୍ତି। ହେଇଟି ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତା ବୋଲି ତମେ ମତେ କହୁଛ ମୁଁ କୁକୁର? କୁକୁର ମୁଁ? ଏ ଚୁପ୍ କର ବା, ଦି ଜଣ ଯାକ ମରୁଛ ସେଇଠି ଠିଆ ହେଇକି। ହାଁ, ଛୁଆମାନେ ଏଇଠି ଭୋକରେ ଆଉଟି ପାଉଟି ହଉଛନ୍ତି, ଇଏ ଠିଆ ହେଇକି ସେଇଠି ହିସାବ କିତାବ କରୁଛନ୍ତି କାହାର କେତେଟା ଛୁଆ। ଯାଉଛ ନା ଦେଖିବ ପୁଣି ଏଇନା ଉଠିବି ଯଦି ତମ 14 ପୁରୁଷକୁ ନେଇକି ଏଇନା ଶୋଧିବି ଏକାଥରକେ, ଗାଣ୍ଡି ମୁଠେଇକି ଦୌଡ଼ୁଥିବ ରୋଷେଇ ଘରକୁ। ଆଉ ଯାଉଛି ଲୋ ବୋଉ, ଚିଲାଉନି, ମୁଁ ଆଣି ଦଉଛି ଖାଇବାକୁ ଛୁଆମାନଙ୍କ ପାଇଁ। ଆଉ ତୁ କାହିଁକି ଖୁଣ୍ଟଟା ଭଳିଆ ଠିଆ ହେଲୁ ବା? ଯାଉନୁ, ନେଇକି ଆସିବୁ ତା ସାଥିରେ ମିଶିକି। ହଁ ଲୋ ବୋଉ, ନେଇକି ଆଉଛି।
ବୁଝିଲୁ ଗାଣ୍ଡୁଆ, ସବୁ ଏ ଟୋକା ପାଇଁ ହେଲା। ଦେଖିଲା ବେଳକୁ ମୋ ହାଡ଼ ଜଳୁଛି। ତା ବୋଉ ଆମକୁ ସା କହିଲା କାମ୍ପରା, ଆମକୁ କାମ୍ପରା କହିଲା ବୁଢୀ ନା। ଦବା ଧରିକି ପାନେ। ହଁ, ଛାଡ଼ିବାନି ଏ ଟୋକାକୁ, ଦବା ଧରିକି ପାନେ ହେଲା। ଏକୁଟିଆ ପାଇକି ଗୁମ ଗୁମ କରିକି ରାନ୍ଧିଦବା। ଆଉ ତାହେଲେ ଆଜିଠାରୁ ମିଶନ ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟ ମାନେ ଶହେ ଶହେରେ। ଖାଲି ଦେଖେ ଆଗକୁ କଣ ହଉଛି। ଏ ତମେ ଦିଟା ଯାକ ତଳେ ଯାଉନ ବେ, ସପ ପକେଇ ଶୋଇବ। ଏଇ ଖଟ ଉପରେ ଉଠ, ଆମେ ଶୋଇବୁ ଏଠି। କାହିଁକି? ଏ ଖଟ କଣ ତମ ଦି ଜଣଙ୍କ ନାଁରେ ଲେଖା ହେଇଛି ନା କଣ? ଆମେ ଚାରି ଜଣ ଯାକ ଶୋଇବା ଏଇଠି। ଏ ଟୋକା, ତୁ ଉଠୁ, ନହେଲେ ମୁଁ ତତେ ବ୍ରହ୍ମହତ୍ୟା ଜାବଡାରେ ଦେଇ ଦେଇଥିବି। ମାଇଲୁ ବେ ଟୋକା, ମାଇଲୁ ମାଇଲୁ ଦେଖିଆ। ତୁ ମାରିଦେବୁ, ମୁଁ ଛାଡ଼ିଦେବି ନା?
ଆଲୋ ମୋ ଚୁଟି, ମୋ ଚୁଟି ଛାଡ଼େ, ମୋ ଚୁଟି କାଟିଲା, ମତେ ଛାଡ଼େ।
ତୁ ଓଲା, ତୁ ତଳକୁ ଓଲା ଆଗେ, ଯା ତଳେ ଶୋଇବୁ।
ତୁ ମୋ ଚୁଟିକି ଛାଡ଼େ, ମୁଁ ତଳକୁ ଯିବିନି, ଛାଡ଼େ। ବୋଉ ଡାକିଦେବେ, ବୋଉ।
ଏମାନେ ଶଳା ଆମ ଖଟ ଉପରକୁ ବି କବ୍ଜା କରିବା ପାଇଁ ପଳେଇ ଆଇଲେ। ଛାଡ଼ିବିନି ଶଳା ଏମାନଙ୍କୁ, ଦଉଛି ରହିଥାଏ ନା। ଆରେ ହେ, ତମ ଚାରିଟାକ ପ୍ରବଳ ଦୋଷ ବୁଝିଲ। ଏ ଗୋଟା ଗୋଟା କରି ତଳକୁ ଗଲା, ନହେଲେ ମୁଁ ଖଟ ଉପରେ ଚଢ଼ିବି ଯଦି ତମ ଚାରି ଜଣଙ୍କୁ ପୁରା ମାରିକି ଗୁମ ଗୁମ କରି ନାଦିଦେବି। ଓଲା ଏବେ ତଳକୁ, ଖଟ ଉପରେ ଚଢ଼ି ଯାଇଛନ୍ତି ଶଳା ସିଂହାସନ ଉପରେ ଚଢ଼ିଲା ଭଳିଆ।
ଏ ଚାଲ ଟୋକା, ଆମେ ଏଠି କେତେବେଳୁ ବାଡ଼ିଆ ପିଟା ହଉଛୁ ଭାଇ ଭଉଣୀ ଚାରି ଜଣ ଯାକ, କିଏ ଖଟ ଉପରେ ଆଗେ ଶୋଇବ ବୋଲିକା। ଆଉ ତୁ ଦେଖିଲା ବେଳକୁ ଏବେ ଆସିକି ଶଳା ଫୁଟାଣି ମାରି କଥା କହୁଛୁ। କହିଲା ମୋ ଖଟ। ଚାଲ ଚାଲ, ଆମେ ଚାରି ଜଣ ଯାକ ଏ ଖଟ ଆଗେ ଆବରୁଛୁ ମାନେ ଆମ ଖଟ ଏଇଟା।
ଆବେ ଟୋକା, ମତେ ରଗାନି କହିଦଉଛି। ସେତେବେଳେ ଖାଇଲା ବେଳେ ବେଶୀ ଉତ୍ପାତ ହଉଥିଲୁ, ଏଇନା ଖଟ ଉପରେ ଚଢ଼ିକି ସେଇଭଳିଆ ହଉଛୁ। ଏମିତି କରିବି କେହି ପିଠିରେ ପଡ଼ିବେନି କହିଦଉଛି।
କିଏ ପଡ଼ିବା କଣ ଦରକାର ବା? ମୁଁ ଅଛି ବା, ମୁଁ ତା ଭାଇ, ମୁଁ ତା ପିଠିରେ ପଡ଼ିବିନି କି? ବେଶୀ କଥା କହୁଛୁ।
ଶଳା ତମ ଭାଇ ଭଉଣୀ ଚାରି ଜଣଙ୍କୁ ବୋରିଆ ବସ୍ତା ଫୋପାଡ଼ିଲା ଭଳିଆ ଘରୁ ବାହାରକୁ ଫୋପାଡ଼ି ଦେବି କହିଦଉଛି, ବୁଝିଲ?
ହଁ, ଫୋପାଡ଼ିଲୁ ଫୋପାଡ଼ିଲୁ ଦେଖିଆ, ଆଇଲୁ ବେ। ଆରେ ଟୋକା, ଆମ ଦି ଭାଇକୁ ଜାଣିନୁ, ଆମେ ପୁରା ଉଡି ଉଡିକା ମାରିବୁ, ଉଡି ଉଡିକା।
ମୁଁ ପୁରା କୁମ୍ଫୁ ଷ୍ଟାଇଲରେ ମାରିବି ରେ ପୁଅ, କୁମ୍ଫୁ ଷ୍ଟାଇଲ।
ତୁ କୁମ୍ଫୁ ଷ୍ଟାଇଲରେ କଣ ମାରିବା? ଆମେ କୁମ୍ଫୁ ଫୁମ୍ଫୁ କରାଟି ଫରାଟି ସବୁ ଶିଖିଛୁ ବା। କରାଟ ଖାଇ ଖାଇକା ଆମେ ଭାଇ ଭଉଣୀ ଚାରି ଜଣ ଯାକ ଷ୍ଟ୍ରଙ୍ଗ ପୁରା, ଜାଣିନୁ ବୋଧେ। ଚାରି ଜଣ ଯାକ ଜାକି ଦେବୁ ତତେ, ପୁରା ଚିପି ଦେଇଥିବୁ।
ଆଇଲୁ ବେ, ଆଇଲୁ ତଳକୁ, ତଳକୁ ଆଇଲୁ। ସା ବଡ଼ ବଡ଼ କଥା ଖଟ ଉପରେ ଠିଆ ହେଇକି କହିଦଉଛୁ, ତଳକୁ ଆସେ, ଜଣା ପଡ଼ିଯିବ କାହାର କେତେ ବଳ ଅଛି।
ଗାଣ୍ଡୁଆ, ଗଲୁ ତାକୁ ଉଡି ଉଡିକା ମାରିବୁ। ଟୋକା ଖଣ୍ଡକ ବେଶୀ କଥା କହୁଛି।
ଆଲୋ ଶଳା ଟୋକା, ମତେ ଗୋଇଠା ମାରିଦେଲୁ। ଏମିତି ଲାଗିଲା ଶଳା ଜୁଳୁଜୁଳିଆ ପୋକ ବାହାରିଗଲା ଭଳିଆ। ଛାଡ଼ିବିନି ଆଜି ତ, ଛାଡ଼ିବିନି ଆଉ। ମୋ ରାଗ ଚିଡ଼ି ଯାଇଛି।
ଆଲୋ ଆମ ଚୁଟି, ଆମ ଚୁଟି, ଚୁଟି ଛାଡ଼ିବି। ଆ ଆ, ବୁଦା ବୁଦା, ମୋ ଚୁଟି ଧରି ପକେଇଛି ବୁଦା। ଆଲୋ, ଆମ ଚୁଟି ଛାଡ଼େ। ଏ ଜିଙ୍କ, ଚୁଟି ଛାଡ଼ିବି।
ତୁ ଶଳା ଆଉ ମତେ ମାରିବୁ, ଆଉ ମାରିବୁ ଶଳା? ମତେ ଆଖିକୁ ମାରିଦେଲୁ, ଏଡେ ଜୋରେ ଲାଗିଲା ଯେମିତି ମୋ ଜୁଳୁଜୁଳିଆ ପୋକ ଉଡ଼ିଗଲା ଭଳିଆ।
ଆବେ ଟୋକା, ତୁ ମୋ ଭାଇକୁ ମାରୁଛୁ? ତତେ ଛାଡ଼ିବିନି, ରହ ଦଉଛି ରହିଥାନା।
ଖାଲି କଣ ତୋ ଭାଇକୁ ମାରୁଛି? ତୁ ବି ଆ ତଳକୁ, ଦେଖିବୁ କେମିତି କୋରା କରୁଛି ତମ ଦି ଭାଇକୁ। ହେ ହେ ହେ, ଆଲା ଲେ ଲେ ଲେ, ବାଡ଼ିଆ ପିଟା ଲାଗିଗଲାଣି। ଏ ଏ ଏ ଏ ଏ ଏ, ତା ଚୁଟିକି ଛାଡ଼ବେ। ଏଇ ଏଇ ଏ ଟୋକା, ଏ ଟୋକା, ତା ଚୁଟିକି ଛାଡୁନୁ, ତା ଚୁଟିକି ଛାଡ଼େ, ତା ଚୁଟି ଉପୁଡ଼ି ଯିବ। କାଇଁ ଧରିଛୁ ଏ ଟୋକା ଖଣ୍ଡକ? ଏଇ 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 ହେକିଦିଆ ଟୋକା, ଛାଡ଼ିବିନି ଜେଜେମା। ସେ ମତେ ଆଗେ ଗୋଇଠା ମାରିଛି, ମୁଁ ଜାନି। ସେ କାଇଁ ମୋ ଖଟ ଉପରେ ଚାରି ଜଣ ଯାକ ଚଢିଥିଲେ ନା, ମୁଁ ଜାନି, ମୁଁ ଜାନି। ସେ ମତେ ମାରିଛି ମାନେ ମୁଁ ତାକୁ ଆଜି ତା ଚୁଟି ତ ଉପାଡ଼ି ଦେବି ଆଉ।
ଏ ଟୋକା, ଭଲରେ ଭଲରେ ଛାଡ଼ିଦେ ମୋ ଭାଇକୁ, ନହେଲେ ଭଲ ହବନି କହିଦଉଛି।
ତତେ ତ ମୁଁ ଆଗେ ଦଉଛି, ରହିଥା। ଟୋକା ଖଣ୍ଡକ ଖାଲି ଖଟ ଉପରେ ଠିଆ ହେଇକି ବେଶୀ ବଡ଼ ବଡ଼ ହଉଛୁ, ତଳକୁ ଓହ୍ଲା ଆଗେ।
ଛାଡ଼େ କହିଦଉଛି ମୋ ଭାଇକୁ, ନହେଲେ ଭଲ ହବନି କହିଦଉଛି ଜିଙ୍କ। ନହେଲେ ଏଇଠୁ ଉଡି ଉଡିକା ମାରିବି, ପୁରା ଉଡି ଉଡିକା।
ଆଇଲୁ ବେ ଶଳା କୁକୁର, ଆଇଲୁ ଆଇଲୁ। ଆଲୋ, ମୋ ଅଣ୍ଟାକୁ ଭାଙ୍ଗି ଦେଲା ଲୋ ପୋଡ଼ା ମୁହାଁ ମାରିକି ମୋ ଅଣ୍ଟା। ଆଲୋ ଆଲୋ, କିଏ କୋଉଠି ଅଛ? ମରିଗଲି ରେ। ଏ ମୋ ଅଣ୍ଟା ଲୋ ମାଲୋ ମା। ଏ ଚତାରି, କୁଆଡ଼େ ଗଲୁ ଲୋ? ଏ ଫାଲେଇ ଚତାରି, ଦୌଡ଼ିକି ଆସୁ, ମାରିଦେଲେ ତମ ପୁଅ ମାନେ ମତେ। ଲେ ଲେ ଲେ, ମରିଗଲେ। ଏ ବାଡ଼େଇ ପିଟେଇକି ମରିଗଲେ, ମରିଗଲେ। ଏ ମୋ ଶାଶୁଟାକୁ ଗଳି ପକେଇଛନ୍ତି ବାଡ଼େଇକି। ଏ ପିଲା ଗୁଡ଼ାକୁ। ପୋଡ଼ା ମୁହାଁ, ମୋ ଶାଶୁକୁ ମାରିକି ତୁ ଶଳା ତଳେ ଗଳି ପକେଇଲୁ ଶଳା ଟୋକା। ଆଲୋ ବୋଉ, ଏଇଆକୁ ବାଡ଼ା ଲୋ ବାଡ଼ା। ଜେଜେମାକୁ ଏଇ ଗୋଇଠା ମାରିକି ତଳେ ଗଳି ପକେଇଲା। ହେ ଟୋକା, ମୋ ପୁଅ ନାଁରେ ମିଛ କଣ କହୁଛୁ? ଆଉ ମୁଁ ମିଛ କହୁନି ମ। ଏ ଟୋକା ଖଣ୍ଡକ ମତେ ମାରିକି ମୋ ଆଖିରୁ ଜୁଳୁଜୁଳିଆ ପୋକ ଉଡ଼େଇ ଦେଲା, ଆଉ ସେ ଟୋକା ଜେଜେମାକୁ ମାରିକି ତଳେ ଗଳି ପକେଇଲା। ଆଉ ଅଧିକ କଣ କହୁଛ ବା? ମୁଁ ମିଛ କାହିଁ କହିବି? ରେ ପୋଡ଼ା ମୁଇଁ, ଦି ଜଣ ଯାକ ମତେ ଉଠାଅ ରେ, ମୋ ଅଣ୍ଟା ଭାଙ୍ଗିଗଲା, ଆଗେ ମତେ ଉଠାଅ ରେ। ହଁ ଲୋ, ଉଠଉଛି ଲୋ, ଉଠଉଛି, ଉଠଉଛି। ଏ ଟୋକା ଗୁଡ଼ାକୁ ଯାହା ଉତ୍ପାତ ହଉଛନ୍ତି କହିବାକୁ ନାହିଁ। ଅନେଇଲୁ ଖାଲି। ଯେତିକି ଯେତିକି ଛୁଆ ଜନ୍ମ କରୁଛୁ ସେତିକି କର, ଆଉ କରନା, ବୁଝିଲୁ? ଚାରି ଚାରିଟା ଛୁଆକୁ ସମ୍ଭାଳି ପାରୁନି, ଆହୁରି ଗୋଟେ ପେଟରେ ଧରିକି ବୁଲୁଛି, ସେଥିରେ ପୁଣି ଡର୍ଜନ ଛୁଆ କରିକି ବୁଲିବ। ଦେଖୁଛୁ ଘରର ଅବସ୍ଥା କ'ଣ କଲେ ଆସିକି। ମଲା, ମୋର ସବୁ ଛୁଆ ଯାକ ସୁନା ମୁଣ୍ଡା ଅଛନ୍ତି, ତମରି ପୁଅ ଖାଲି ଉତ୍ପାତ ହଉଛି। ହେଲା, ଡେଗା ଆଖିଆ ଖଣ୍ଡ କମ ନୁହଁ। ଇଏ ଉଠା ବା, ତମ ତମ ଭିତରେ ଝଗଡ଼ା ଲାଗିବ ପରେ। ମୁଁ ପଡ଼ିକି ରହିଛି, ଏ ଦି ଜଣଙ୍କୁ ଦେଖାଯାଉନି, ଆଖି ଫୁଟି ଯାଇଛି। ଉଠଉଛି, ଉଠଉଛି। ହେ ପ୍ରଭୁ, ସବୁ କରିବ, ଏତେ ଏତେଟା ନାତି ନାତୁଣୀ ଛୁଆ କୋଉ ଜେଜେମାକୁ ନ ଦିଅ। ଏ କଣ ନାକେଦମ କରିକି ରଖୁଛନ୍ତି। ବୋପା ଲୋ ବୋପା, ମାରିକି ମୋର ଲାଗିଲା ଯେମିତି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲା ଭଳିଆ।